ଟି-20 କ୍ରିକେଟକୁ ଅଲବିଦା କହିଛନ୍ତି ରବୀନ୍ଦ୍ର ଜାଡେଜା, ଅବସର ଘୋଷଣା କରୁଛନ୍ତି। ଗତକାଲି ବିଶ୍ୱ ବିଜେତା ବନିବା ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଅବସର ଘୋଷଣା କରିଥିଲେ ଏବଂ ଆଜି ରବୀନ୍ଦ୍ର ଜାଡେଜା ଟି-20 କ୍ରିକେଟକୁ ଅଲବିଦା କହିଛନ୍ତି, ଅବସର ଘୋଷଣା କରୁଛନ୍ତି ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ରବୀନ୍ଦ୍ର ଜାଡେଜା। ଏବଂ ଏ ଖୁସିର ମୁହୂର୍ତ୍ତ ଭିତରେ ଗତକାଲି ଯେଉଁ ଦୁଃଖ ଖବର ସାମ୍ନାକୁ ଆସିଥିଲା ଏବଂ ସନ୍ନ୍ୟାସ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ରବୀନ୍ଦ୍ର ଜାଡେଜା। ଗତକାଲି ଭାରତ ବିଶ୍ୱ ବିଜେତା ବନିବା ପରେ 17 ବର୍ଷ ପରେ ଯେଉଁ ଇତିହାସ ରଚିଲା, ସବୁ ପୁରା ଦେଶ ଯେତେବେଳେ ସେଲିବ୍ରେସନ କରୁଥିଲା, ସେତେବେଳେ ବିରାଟ କୋହଲି ଏବଂ ରୋହିତ ଶର୍ମା ଅବସର ଘୋଷଣା କରିଥିଲେ ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ଏବଂ ଆଜି ରବୀନ୍ଦ୍ର ଜାଡେଜା ଟି-20 କ୍ରିକେଟରୁ ଅବସର ଘୋଷଣା କରୁଛନ୍ତି, ଅଲବିଦା କହିଛନ୍ତି ଟି-20 କ୍ରିକେଟକୁ, ଆଉ ଟି-20 କ୍ରିକେଟ ସେ ଖେଳିବେନି। ଏବଂ ଏ ପୁରା ବିଶ୍ୱକପ୍ରେ ମଧ୍ୟ ରବୀନ୍ଦ୍ର ଜାଡେଜାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା ଏବଂ ରୋହିତ ଶର୍ମା ବିରାଟ କୋହଲିଙ୍କ ସହିତ ସିଏ ମଧ୍ୟ ଟି-20 ବିଶ୍ୱକପ୍ରୁ ଟି-20 କ୍ରିକେଟରୁ ଅବସର ନେଉଛନ୍ତି ଏବଂ ଫିଟନେସ୍ ରହିଥିଲା, ଭଲ କ୍ରିକେଟ ଖେଳୁଥିଲେ। ଆଶା କରାଯାଉଥିଲା ବିରାଟ କୋହଲିଙ୍କ ଭଳି ସିଏ ମଧ୍ୟ ଆଉ କିଛି ଦିନ କ୍ରିକେଟ ଖେଳିବେ ବୋଲି, କିନ୍ତୁ ସନ୍ନ୍ୟାସ ନେଇ ସୋସିଆଲ ମିଡିଆରେ ନିଜେ ସୂଚନା ଦେଇଛନ୍ତି ରବୀନ୍ଦ୍ର ଜାଡେଜା। ଏବଂ ବିଶ୍ୱକପ୍ ଜିତିବା ସ୍ୱପ୍ନ ପୂରଣ ହେଉଛି, ଯେଉଁ ସ୍ୱପ୍ନ କେବଳ এই ଖେଳାଳିଙ୍କର ନଥିଲା। 74ଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଛନ୍ତି ରବୀନ୍ଦ୍ର ଜାଡେଜା, ସାର୍ ଜାଡେଜା ବୋଲି କୁହାଯାଏ। 74ଟି ମ୍ୟାଚ୍ରେ ହାତେଇଛନ୍ତି 54ଟି ୱିକେଟ୍, ବ୍ୟାଟିଂ ବୋଲିଂ ଦୁଇଟି ଯାକରେ କମାଲ କରନ୍ତି। ଗତକାଲି ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲି ସନ୍ନ୍ୟାସ ନେଇଛନ୍ତି ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ଏବଂ ଆଜି ରବୀନ୍ଦ୍ର ଜାଡେଜା କେବଳ ବୋଲିଂ କଥା ନୁହଁ, ବ୍ୟାଟିଂରେ ମଧ୍ୟ କମାଲ କରନ୍ତି। ଅନେକ ମ୍ୟାଚ୍ ଟିମ୍ ଇଣ୍ଡିଆକୁ ବିଜୟ ଭେଟି ଦେଇଛନ୍ତି ରବୀନ୍ଦ୍ର ଜାଡେଜା। ଦଳ ଯେତେବେଳେ ଫସିଥାଏ ମ୍ୟାଚ୍ରେ, ସେହି ସମୟରେ ସଙ୍କଟ ମୋଚକ ସାଜି ଅନେକ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବିଜୟ କରିବାରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥିଲା ଏବଂ ପୁରା ବିଶ୍ୱକପ୍ରେ ମଧ୍ୟ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। ଏବଂ ଏହି ବିଶ୍ୱ ବିଜେତା ବନିବା ସହିତ ଟିମ୍ ଇଣ୍ଡିଆ ରବୀନ୍ଦ୍ର ଜାଡେଜା ମଧ୍ୟ ଟି-20 କ୍ରିକେଟକୁ ଅଲବିଦା କହିଛନ୍ତି। ତାଙ୍କର ଅବଦାନ, ତାଙ୍କର ଖେଳ ଭାରତବାସୀ ମନେ ରଖିବେ। ଯେଉଁଭଳି ଖେଳର ପ୍ରଦର୍ଶନ କରିଛନ୍ତି ରବୀନ୍ଦ୍ର ଜାଡେଜା, ଏ ବିଶ୍ୱକପ୍ କଥା କୁହନ୍ତୁ ଏବଂ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ବିଶେଷ କରି ବିରାଟ କୋହଲିଙ୍କର ଫିଟନେସ୍ ଯେମିତି ଥିଲା, ଭଲ ଫର୍ମରେ ଥିଲେ ଏବଂ ଗତକାଲି ମଧ୍ୟ ଗୋଟେ ଦମଦାର ଇନିଂସ ଖେଳିଥିଲେ ଏବଂ ଆଶା କରାଯାଉଥିଲା ବିରାଟ କୋହଲି ମଧ୍ୟ ଆଉ କିଛି ଦିନ କ୍ରିକେଟ ସହିତ ଜଡ଼ିତ ରହିବେ। ଟି-20 ସହିତ ରବୀନ୍ଦ୍ର ଜାଡେଜାଙ୍କୁ ନେଇକି ମଧ୍ୟ ଆକଳନ କରାଯାଉଥିଲା, କିନ୍ତୁ ରବୀନ୍ଦ୍ର ଜାଡେଜା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରେ ସିଏ ମଧ୍ୟ ଅବସର ଘୋଷଣା କରୁଛନ୍ତି। 74ଟି ମ୍ୟାଚ୍ ଖେଳିଛନ୍ତି ଅନ୍ତର୍ଜାତୀୟ ଟି-20ରେ ଏବଂ ଆଜି ଘୋଷଣା କରିଛନ୍ତି ଅବସର ଯେ ଅନ୍ତର୍ଜାତୀୟ ଟି-20 କ୍ରିକେଟ ଆଉ ରବୀନ୍ଦ୍ର ଜାଡେଜା ଖେଳିବେନି। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଆଉ ଗୋଟିଏ ଦୁଃଖଦ ଖବର, ରବୀନ୍ଦ୍ର ଜାଡେଜା ବା ସାର୍ ଜାଡେଜା ବୋଲି ତାଙ୍କୁ କୁହାଯାଏ, ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ଅଲବିଦା ନେଉଛନ୍ତି। ଭଲ ପ୍ରଦର୍ଶନ କରିଥିଲେ ଏବଂ ଭାରତ ଜିତିବା ପଛରେ ତାଙ୍କର ମଧ୍ୟ ଅବଦାନ ରହିଛି। ଏବଂ ଗତକାଲି ରୋହିତ ଶର୍ମା ଟି-20 ବିଶ୍ୱକପ୍ ବିଶ୍ୱ ବିଜେତା ଦଳର ଅଧିନାୟକ ରୋହିତ ଶର୍ମା, ହିଟମ୍ୟାନ ରୋହିତ ଶର୍ମା, ବିରାଟ କୋହଲି ମଧ୍ୟ ଅବସର ଘୋଷଣା କରିଥିଲେ ଏବଂ ଆଜି ରବୀନ୍ଦ୍ର ଜାଡେଜା ଅବସର ନେବା ନେଇ ନିଜ ସୋସିଆଲ ମିଡିଆ ପେଜରେ ମଧ୍ୟ ସୂଚନା ଦେଇଛନ୍ତି। ଅନ୍ତର୍ଜାତୀୟ ଟି-20 କ୍ରିକେଟ ଆଉ ଖେଳିବେନି ରବୀନ୍ଦ୍ର ଜାଡେଜା। ବାମହାତୀ ସ୍ପିନର, ବାମହାତୀ ବ୍ୟାଟର, ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରନ୍ତି, ବୋଲିଂ ମଧ୍ୟ ତାଙ୍କର ପ୍ରଭାବୀ ରହିଥାଏ। ବିଶେଷ କରି ଫିଲ୍ଡିଂ କ୍ଷେତ୍ରରେ ରବୀନ୍ଦ୍ର ଜାଡେଜା ଯେଉଁଭଳି ପ୍ରକାର ଫିଲ୍ଡିଂ କରନ୍ତି, ବ୍ୟାଟିଂ ବୋଲିଂ ଫିଲ୍ଡିଂ ସବୁଥିରେ ଚମତ୍କାର କରନ୍ତି ରବୀନ୍ଦ୍ର ଜାଡେଜା ଏବଂ ଅନ୍ତର୍ଜାତୀୟ ଟି-20 କ୍ରିକେଟକୁ ଅଲବିଦା କହିଛନ୍ତି। 2009ରୁ 2024 ପର୍ଯ୍ୟନ୍ତ ରବୀନ୍ଦ୍ର ଜାଡେଜାଙ୍କର ଏହି ଯାତ୍ରା ସମସ୍ତେ ମନେ ରଖିବେ। 2009ରେ ଟି-20ରେ ପାଦ ଥାପିଥିଲେ ଏବଂ ବିଶ୍ୱ ବିଜେତା ବନିବା ପରେ ଯେ ଗୋଟେ ସ୍ୱପ୍ନ ରହିଥିଲା ଟି-20 ବିଶ୍ୱକପ୍ ଜିତିବା, ଆଉ ଏ ସ୍ୱପ୍ନ ପୁରା ହେବା ପରେ ଆଜି ଅବସର ଘୋଷଣା କରୁଛନ୍ତି ରବୀନ୍ଦ୍ର ଜାଡେଜା।